ଚନ୍ଦୁ ନାଁ ଥିବା ଜଣେ ବେପାରୀ ଥିଲେ। ସେ ଦୂର ଦେଶକୁ ଯାଇ ବେପାର ବାଣିଜ୍ୟ କରୁଥିଲେ। ଚନ୍ଦୁ ଯୋଉଠିକି ଯାଉଥିଲେ, ସେ ରାଜ୍ୟରୁ ଗୋଟାଏ ଘଣ୍ଟା କିଣି ଆଣୁଥିଲେ। ଏବେ ତାଙ୍କ ଘରେ ବହୁତ ପ୍ରକାରର ଅଲଗା ଅଲଗା ଆକାର, ରଙ୍ଗ ଆଉ ପ୍ରକାରର ଘଣ୍ଟା ଥିଲା। ଚନ୍ଦୁଙ୍କ ଘର କହିବାକୁ ଗଲେ ଘଣ୍ଟାମାନଙ୍କର ସଂଗ୍ରହାଳୟ ହେଇଯାଇଥିଲା। ଏସବୁ ଘଣ୍ଟା ଭିତରୁ ଚନ୍ଦୁ ସବୁଠାରୁ ଭଲ ପାଉଥିଲେ ଗୋଟାଏ କାଠର ପୁରୁଣା ଘଣ୍ଟାକୁ, ଯାହା ତାକୁ ତାଙ୍କ ବାପାଙ୍କଠାରୁ ଉପହାରରେ ମିଳିଥିଲା। ଏଇ ଘଣ୍ଟା ସବୁଦିନ ସକାଳ 7ଟାରେ ବାଜିବାକୁ ଲାଗେ। ରାତିରେ ଯେବେ ଚନ୍ଦୁ ଶୋଇଯାଆନ୍ତି, ତାଙ୍କ ଘରର ସବୁ ଘଣ୍ଟାମାନେ ନିଜ ନିଜ ଭିତରେ କଥା ହୁଅନ୍ତି।
ଦିଦି, ଆପଣ ଏଠି କେବେଠାରୁ ଅଛନ୍ତି?
ବହୁତ ବର୍ଷ ହେଇଗଲା।
ଆଉ ଆପଣ?
ମୁଁ ତ ଏଠି 10 ବର୍ଷ ହେଲାଣି ଅଛି।
ଆଉ ମୁଁ ତମଠୁ ବହୁତ ଆଗରୁ, 15 ବର୍ଷ ହେଲାଣି।
ଆପଣ ସମସ୍ତଙ୍କଠାରୁ ସବୁଠୁ ବେଶୀ ପୁରୁଣା ଘଣ୍ଟା କିଏ?
ମୁଁ ଚନ୍ଦୁଙ୍କ ବାପାଙ୍କ କାଳରୁ ଅଛି, ଆଉ ମୁଁ ବହୁତ ଗର୍ବ କରେ ଚନ୍ଦୁ ଏବେ ବି କେବଳ ମୋ ସମୟକୁ ଦେଖୁଛି।
ହୁଁ, ମାନିଲି କି ଚନ୍ଦୁ ତୁମକୁ ବହୁତ ପସନ୍ଦ କରୁଛି, କିନ୍ତୁ ମୁଁ ତାର ବହୁତ ପସନ୍ଦ। ସେଇଥିପାଇଁ ତ ସେ ମତେ ଏଇଠିକି ନେଇକି ଆସିଛି।
ତମେମାନେ କେବଳ ତାର ସଉକ, ସଜେଇବା ପାଇଁ ଜିନିଷ। ସେ କେବଳ ମତେ ହିଁ ଚାହେଁ।
ନା ଭାଇ, ଆପଣ ଭୁଲ କହୁଛନ୍ତି।
ମୁଁ ପ୍ରମାଣ କରିପାରିବି, ଚନ୍ଦୁ କେବଳ ମତେ ହିଁ ଚାହେଁ।
ଠିକ୍ ଅଛି, ଠିକ୍ ଅଛି, ତାହେଲେ ମୁଁ ବି ଏଇଟା ଦେଖିବାକୁ ଚାହୁଁଛି।
ତାପରେ କଣ ହେଲା ନା, ସକାଳ 7ଟା ହେଇଗଲା ଆଉ କାଠ ଘଣ୍ଟା ବାଜିଲାନି। 7ରୁ 8ଟା ହେଇଗଲା, ଆଉ ତାପରେ କାଠ ଘଣ୍ଟା ବାଜିଲା ଆଉ ଚନ୍ଦୁର ନିଦ ଭାଙ୍ଗିଲା।
ଆରେ ଇଏ କଣ, ଆଜି ଏତେ ଡେରି ହେଇଗଲା, ଏ ଘଣ୍ଟା ବାଜିଲାନି କାହିଁକି?
ଚନ୍ଦୁ ସେ କାଠ ଘଣ୍ଟା ଆଡ଼କୁ ଦେଖିବାକୁ ଲାଗିଲା।
ଆଗରୁ ତ ଏମିତି କେବେ ବି ହେଇନି। ହୁଁ, ଠିକ ଅଛି, ଲାଗୁଛି ମତେ ଏ ଘଣ୍ଟାକୁ ସଜାଡ଼ିବାକୁ ପଡ଼ିବ।
ଚନ୍ଦୁ କାଠ ଘଣ୍ଟାକୁ ସଜାଡ଼ିବା ପାଇଁ ଘଣ୍ଟା ଦୋକାନକୁ ନେଇକରି ଗଲା।
ଭାଇ, ଆକୁ ଟିକେ ଠିକ କରିଦିଅ। ଇଏ ମୋ ବାପାଙ୍କ ଘଣ୍ଟା।
ଘଣ୍ଟା ତିଆରି କରିବା ବାଲା ଘଣ୍ଟାକୁ ଖୋଲିଲେ ଆଉ ସେ କିଛି ଜିନିଷକୁ ସେଥିରେ ଲଗେଇଦେଲେ, ଆଉ ତାପରେ
ଇଏ ନିଅ ଭାଇ, ମୁଁ ପୁରା ଠିକ୍ କରିଦେଇଛି।
ଏବେ ଇଏ ଭୁଲ ସମୟ ଦେଖେଇବନି ତ?
ନା, ବିଲକୁଲ ନୁହେଁ। ହେଲେ ଘଣ୍ଟାଟି ବହୁତ ପୁରୁଣା। ଯଦି ୟା ପରେ ବି ଇଏ ଭୁଲ ସମୟ ଦେଖାଏ, ତାହେଲେ ମୋ କଥା ମାନି ଏ ଘଣ୍ଟାକୁ ବଦଳେଇ ଦେବେ।
ଚନ୍ଦୁ ଘଣ୍ଟାକୁ ଆଣି ଘରକୁ ଆସିଲେ। ଚନ୍ଦୁ ପୁଣି ଘଣ୍ଟାକୁ ଟାଙ୍ଗିଦେଲେ ଆଉ ସେ ସବୁଦିନ ପରି ଶୋଇପଡ଼ିଲେ।
କଣ ହେଲା ଭାଇ? ଆପଣଙ୍କୁ ମରାମତି କରିବାକୁ କଣ ଚନ୍ଦୁ ନେଇଯାଇଥିଲା?
ହଁ, ସେ ମତେ ଏତେ ଭଲ ପାଏ ବୋଲି ଏଇଥିପାଇଁ ସେ ମତେ ଘଣ୍ଟା ସଜାଡ଼ିବା ବାଲା ପାଖକୁ ନେଇଯାଇଥିଲା।
ହଁ, ଜାଣିଛି ଜାଣିଛି।
ତା ପରଦିନ କାଠ ଘଣ୍ଟାଟି ପୁଣି ଥରେ 8ଟା ବେଳେ ବାଜିଲା।
ହେଇଟି ଉଠ, ଆଜି ଆମେ ପୁଣି ଲେଟ୍। ଏଇ ତମ ପୁରୁଣା ଘଣ୍ଟା ପୁରା ବେକାର ହେଇଗଲାଣି।
ପୁଣି ଖରାପ?
ଏଥରକ ଚନ୍ଦୁ ଘଣ୍ଟାକୁ କାଢ଼ିଲେ ଆଉ ତାକୁ ନେଇ କବାଡ଼ିବାଲା ପାଖରେ ବିକ୍ରି କରିଦେଲେ, ଆଉ ତା ଜାଗାରେ ଗୋଟାଏ ନୂଆ କାଠ ଘଣ୍ଟାଟିଏ ଟାଙ୍ଗିଦେଲେ। ଏ କାହାଣୀ ଆମକୁ ଏହା ଶିକ୍ଷା ଦେଲା ଯେ ଅହଙ୍କାର କାହାର ବି ରହିନି। ଅହଙ୍କାରୀ ଘଣ୍ଟାକୁ ତା ମୂର୍ଖପଣିଆର ଦଣ୍ଡ ମିଳିଲା। ଆଉ ଆମେ ଏହା ବୁଝିପାରିଲେ ସବୁ ଜିନିଷର ସୀମିତ ସମୟ ଥାଏ। ଏଥିପାଇଁ ଆମେ ଆମ ବିଶେଷତା ଉପରେ ଅହଙ୍କାର କରିବା କଥା ନୁହେଁ। ଆଉ ଆମେ ଏହା ବୁଝିପାରିଲେ ପ୍ରତ୍ୟେକ ଜିନିଷର ନିହାତି ଗୋଟାଏ ସମୟ ଥାଏ। ଏଥିପାଇଁ ଆମେ ଆମ ବିଶେଷତା ଉପରେ ଅହଙ୍କାର କରିବା କଥା ନୁହେଁ।
ଏ କାହାଣୀ ହେଉଛି ବିଳାସପୁରର ଗୋଟିଏ ଛୋଟିଆ ଗାଁର। ଏହି ଗାଁର ସବୁଠୁ ବଡ଼ ସମସ୍ୟା ହେଲା ମୂଷାମାନଙ୍କର ଆତଙ୍କ। ଗାଁର ସବୁ ଘରେ ମୂଷାମାନେ ରହୁଥିଲେ। ମୂଷାମାନଙ୍କର ଏମିତି ଆତଙ୍କ ଥିଲା ଯେ ସେମାନେ କୃଷକମାନଙ୍କର କ୍ଷେତକୁ ନଷ୍ଟ କରିଦେଉଥିଲେ। ବଜାରରେ ଥିବା ସବୁ ପରିବା ଆଉ ଖାଇବା ଜିନିଷକୁ ନଷ୍ଟ କରିଦେଉଥିଲେ। ଶେଷରେ ବିରକ୍ତିଭାବ ପ୍ରକାଶ କରି ଗ୍ରାମର ସବୁ ଲୋକ ଗାଁର ଚଉତରା ପାଖରେ ଏକାଠି ହେଲେ।
ଏ ମୂଷାମାନେ ତ ମୋ ମୁଣ୍ଡକୁ ଖରାପ କରିସାରିଲେଣି।
ହଁ, ଆଜି ତ ମୋର ସବୁ ପରିବା ନଷ୍ଟ କରିଦେଇଛନ୍ତି ଏ ମୂଷାମାନେ।
ଆମକୁ ଏ ମୂଷାମାନଙ୍କର କିଛି ଗୋଟେ କରିବାକୁ ପଡ଼ିବ।
କିନ୍ତୁ କଣ କରିବା?
ମୁଁ ୟାର ଉପାୟ ଭଲ ଭାବରେ ଜାଣିଛି। ମୋ ଭାଇର ଗାଁରେ ବି ମୂଷାମାନଙ୍କର ସମସ୍ୟା ଥିଲା। ସେତେବେଳେ ସେଇ ଗାଁ ଲୋକମାନେ ମୁରଲୀ ନାମକ ଏକ ବଂଶୀବାଦକକୁ ତାଙ୍କ ଗାଁକୁ ଡକେଇଥିଲେ। ଆମକୁ ମଧ୍ୟ ତାକୁ ଆମ ଗାଁକୁ ଡକେଇବା ଦରକାର। ଭାଇ ମୁରଲୀ, ଆମ ଗାଁରେ ମୂଷାମାନଙ୍କୁ ନେଇ ବହୁତ ଗମ୍ଭୀର ସମସ୍ୟା ଅଛି। ଯଦି ତମେ ଏଇ ମୂଷା ସବୁଙ୍କୁ ଗାଁରୁ ବାହାର କରିଦବ, ତାହେଲେ ମୁଁ ତମକୁ 100ଟି ମୁଦ୍ରା ଦେବି।
ତମେ ଦେଇଥିବା କଥା ମନେ ରଖିବ, ମୁଁ 100ଟି ମୁଦ୍ରା ନେବି, ନହେଲେ ତମମାନେ ସବୁ ପସ୍ତେଇବ।
ଘର ବାହାରକୁ ଆସି ମୁରଲୀ ତାର ବଇଁଶୀଟି ବାହାର କଲା। ଆଉ ଯେମିତି ସେ ବଂଶୀ ବଜେଇବା ଆରମ୍ଭ କରିଛି, ସେମିତି ସବୁ ଘରୁ ମୂଷାମାନେ ବାହାରିବାକୁ ଲାଗିଲେ। ଗାଁର ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆଁ, ଇଏ ତ ଯାଦୁ ହେଇଗଲା!
ଏମିତି କେମିତି ହେଲା?
ଏଇଟା ତ ଅଦ୍ଭୁତ କଥା। ମୁଁ ତ ଏସବୁ ପ୍ରଥମ ଥର ପାଇଁ ଦେଖୁଛି।
ଯେମିତି ଯେମିତି ମୁରଲୀ ଆଗକୁ ବଢ଼ି ଚାଲିଲା, ମୂଷାମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। ଯେବେ ମୁରଲୀ ଗାଁର ବଜାରରେ ଥିଲା, ସେତେବେଳେ ସବୁ ଦୋକାନରୁ ମୂଷାମାନଙ୍କର ଦଳ ବାହାରକୁ ଆସିବାକୁ ଲାଗିଲା। ଗାଁ ଲୋକମାନେ ଏହା ଦେଖି ବହୁତ ଖୁସି ହେଇଗଲେ। ମୁରଲୀ ସବୁ ମୂଷାମାନଙ୍କୁ ଗ୍ରାମରୁ ବାହାରକୁ ନେଇଗଲା। ସେ ସେମାନଙ୍କୁ ନଦୀ ପାଖକୁ ନେଇଗଲା ଆଉ ତାର ବଂଶୀର ଧ୍ୱନି ଶୁଣି ଶୁଣି ସବୁ ମୂଷା ପାଣି ଭିତରକୁ ଡେଇଁ ପଡ଼ିଲେ। ଆଉ ଦେଖୁ ଦେଖୁ ସବୁ ବୁଡ଼ିଗଲେ। ଏବେ ମୁରଲୀର ମୁହଁରେ ହସ ଫୁଟି ଉଠିଲା।
କାମ ତ ସରିଗଲା, ଚାଲ ଏବେ ପଇସା ନବା।
ମୁରଲୀ ମୁଖିଆଙ୍କ ଘରେ ଯାଇ ପହଞ୍ଚିଲା।
ମୁଁ ଗ୍ରାମର ସବୁ ମୂଷାଙ୍କୁ ଘଉଡ଼େଇ ଦେଇଛି, ମତେ ମୋର 100ଟି ମୁଦ୍ରା ଦେଇଦିଅନ୍ତୁ।
ଆରେ, ତମେ କେତେବେଳେ କଣ କଲ? ମୂଷାମାନେ ତ ନିଜେ ନଦୀ ଆଡ଼କୁ ଚାଲି ଯାଉଥିଲେ। ମୁଁ କଣ ବୋକା ହେଇଛି ଯେ ତମକୁ 100ଟି ମୁଦ୍ରା ଏମିତି ଦେଇଦେବି?
ଆଚ୍ଛା,
ମୁଁ ତମକୁ କେବଳ 20ଟି ମୁଦ୍ରା ଦେବି। ନବାର ଅଛି ତ ନିଅ, ନହେଲେ ଏଠୁ ପଳାଅ।
ଏବେ ତମେ ନିଜେ ହିଁ ମତେ 100 ମୁଦ୍ରା ଦବାକୁ ଆସିବ।
ମୁରଲୀ ରାଗରେ ଘର ବାହାରକୁ ଚାଲି ଆସିଲା। ମୁରଲୀ ଅନ୍ୟ ଏକ ଧ୍ୱନି ବଜେଇବାକୁ ଆରମ୍ଭ କଲା, ଯାହା ଫଳରେ କି ଗାଁର ସବୁ ପିଲାମାନେ ତା ପଛରେ ଚାଲିବାକୁ ଲାଗିଲେ। ଦେଖୁ ଦେଖୁ ପିଲାମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। ମୁରଲୀ ସେମାନଙ୍କୁ ପାହାଡ଼ ଉପରକୁ ନେଇଗଲା ଆଉ ସମସ୍ତଙ୍କୁ ଗୋଟିଏ ଗୁମ୍ଫାରେ ବନ୍ଦୀ କରି ରଖିଲା। ସେଇ ଗୁମ୍ଫା ବାହାରେ ସେ ବସି ରହିଲା। ଏପଟେ ଗାଁରେ ପିଲାମାନେ ହଜିଯାଇଥିବାରୁ ଗାଁ ଲୋକମାନେ ଚିନ୍ତିତ ହେଇଗଲେ। ସେ ସମସ୍ତେ ପୁଣି ଥରେ ଗ୍ରାମ ମୁଖିଆଙ୍କ ନିକଟକୁ ଗଲେ।
ଇଏ ଆପଣଙ୍କ ପାଇଁ ହେଇଛି।
ଯଦି ଆପଣ ସେ ବଇଁଶୀବାଲାକୁ ତା ହକ୍ ପଇସା ଦେଇଥାନ୍ତେ, ତାହେଲେ ଆଜି ଆମ ପିଲାମାନେ ଆମ ଘରେ ରହିଥାନ୍ତେ।
ହାୟରେ ମୋ ବବଲୁ! ଗାଁର ଲୋକମାନେ ମୁଖିଆଙ୍କ ସହ ଗୁମ୍ଫା ନିକଟକୁ ଗଲେ।
କଣ ହେଲା? ତମେ ତ ମତେ ମୋର ପଇସା ଦେବାକୁ ମନା କରୁଥିଲ।
ନାଇଁ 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 ନାଇଁ, ମତେ କ୍ଷମା କରିଦିଅ। ମୁଁ ମୋର ଭୁଲଟାକୁ ବୁଝିପାରିଛି। ମୁଁ ତମକୁ କ୍ଷମା ମାଗୁଛି। ଆମର ପିଲାମାନଙ୍କୁ ଫେରେଇ ଦିଅ। ଏଇ ନିଅ ତମର 100 ମୁଦ୍ରା।
ମୁରଲୀକୁ ତାର 100 ମୁଦ୍ରା ମିଳିଗଲା ଆଉ ସରପଞ୍ଚ ବାବୁଙ୍କୁ ଏ ଶିକ୍ଷା। ଏ କାହାଣୀରୁ ଆମେ ଏଇଆ ଶିଖିଲେ ଯେ କାହାର ବି ପରିଶ୍ରମର ପଇସାକୁ ମାରିବା କଥା ନୁହେଁ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।